ଫ୍ୟାନ୍ସଙ୍କୁ ପ୍ରତିଶ୍ରୁତି ଦେଲେ ବିସିସିଆଇ ସଚିବ ଜୟ ଶାହ। ଭାରତୀୟ ଟିମ୍ ସହିତ 2023ରେ ହୋଇଥିବା ଭୁଲକୁ ଆଉ ପୁନରାବୃତ୍ତି କରାଯିବ ନାହିଁ ବୋଲି ଜୟ ଶାହ କହିଛନ୍ତି। ଆଇପିଏଲ୍ 2023 ଏବଂ ବିଶ୍ୱ ଚାମ୍ପିଅନସିପ୍ 2023 ଫାଇନାଲ ମଧ୍ୟରେ ବହୁତ କମ୍ ସମୟ ବ୍ୟବଧାନ ରହିଥିଲା, ଯାହାର କ୍ଷତି ଭାରତୀୟ ଟିମ୍ ସହିଥିଲା। ଭାରତ ଲଗାତାର ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିବା ସତ୍ତ୍ୱେ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିବାରେ ବିଫଳ ହୋଇଥିଲା। ଏହାପରେ ଆଇପିଏଲ୍କୁ ନେଇ ଅନେକ ଆଲୋଚନା ହୋଇଥିଲା। କିନ୍ତୁ ଏବେ ଜୟ ଶାହ ପ୍ରତିଶ୍ରୁତି ଦେଇଛନ୍ତି କି ନିକଟରେ ଜୟ ଶାହ କହିଛନ୍ତି, ଆଇପିଏଲ୍ ଫାଇନାଲ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମଧ୍ୟରେ ଅତି କମ୍ରେ 15 ଦିନର ଅନ୍ତର ରହିବ। ବିସିସିଆଇ ସଚିବ କହିଛନ୍ତି, ଆଇପିଏଲ୍ ସିଡ୍ୟୁଲ୍ ପରେ ଟିମ୍ ସବୁବେଳେ ଫାଇନାଲରେ ପହଞ୍ଚି ଦୁଇଟି ସୁଯୋଗ ହାତଛଡ଼ା କରିସାରିଛି। ତେଣୁ ଆଇପିଏଲ୍ ଫାଇନାଲ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମଧ୍ୟରେ ଅତି କମ୍ରେ 15 ଦିନର ଅନ୍ତର ରହିବ। କିନ୍ତୁ ଆମେ ଦୁଇଥର କ୍ୱାଲିଫାଏ କରିସାରିଛେ, ତାହା ପ୍ରଶଂସାଯୋଗ୍ୟ। 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 18 ଜୁନରେ ଖେଳାଯାଇଥିଲା। ଏଥିପାଇଁ ଟିମ୍ ଜୁନ୍ 3ରେ ଇଂଲଣ୍ଡରେ ପହଞ୍ଚିଥିଲା। ଏହାପରେ ନ୍ୟୁଜିଲାଣ୍ଡ ଭାରତୀୟ ଟିମ୍କୁ 8 ୱିକେଟରେ ହରାଇଥିଲା। ସେହିପରି 2023ରେ ଆଇପିଏଲ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବହୁତ କମ୍ ଅନ୍ତର ଥିଲା। ତେଣୁ ଖେଳାଳି ଅଭ୍ୟାସ କରିପାରିନଥିଲେ। ଫଳରେ ଅଷ୍ଟ୍ରେଲିଆ ଫାଇନାଲରେ ଭାରତକୁ 208 ରନ୍ରେ ହରାଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025ର ଫାଇନାଲ ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇନାହିଁ। କିନ୍ତୁ ମ୍ୟାଚ୍ ଜୁନ୍ରେ ଖେଳାଯିବାର ସମ୍ଭାବନା ରହିଛି। ଭାରତ ପୁଣି ଥରେ ଫାଇନାଲରେ ପ୍ରବେଶ କରିବାର ଦାବିଦାର ରହିଛି।